ଧନ୍ୟ ଏ ସୃଷ୍ଟି ଓ ଧନ୍ୟ ତାର ସ୍ରଷ୍ଟା। ହଜାର ହଜାର ସୌରମଣ୍ଡଳ, ଗ୍ରହ, ନକ୍ଷତ୍ର, ଜୀବ, ଜନ୍ତୁ, ବୃକ୍ଷ, ଲତା, କୀଟ ପତଙ୍ଗ କେତେ ଯତ୍ନରେ ଗଢ଼ି ସାରିଛନ୍ତି ପରମେଶ୍ୱର। ତଥାପି ନିଜ ସୃଜନ ମଧ୍ୟମରେ ବେଳେବେଳେ ଭଗବାନ କିଛିଟା ତ୍ରୁଟି କରିଥାନ୍ତି। କାହିଁକି କେଜାଣି? ବୋଧହୁଏ ନିଜ ସୃଜନ ମଧ୍ୟରେ କିଛିଟା ଭିନ୍ନତା ଆଣିବାର ପ୍ରୟାସ ଅଥବା ସେହି ପ୍ରାଣୀମାନଙ୍କର ଗଲା ଜନ୍ମର କୁକର୍ମର ପରିଣାମ ହୋଇଥାଇପାରେ। ତେଣୁ ଭଗବାନ ବିକଳାଙ୍ଗମାନଙ୍କ ରଚନା କରିଛନ୍ତି। ବିକଳାଙ୍ଗମାନେ ବିଭିନ୍ନ ପ୍ରକାର ହୋଇପାରନ୍ତି। ସେମାନେ ଦୃଷ୍ଟିହୀନ, ମୂକ, ବଧିର, ଛୋଟା। କିଛି ସମୟ ପୂର୍ବରୁ କିନ୍ନରମାନଙ୍କୁ ମଧ୍ୟ ଅସମ୍ପୂର୍ଣ୍ଣ ମନେ କରାହେଉଥିଲା, କାରଣ ସେମାନେ ସମ୍ପୂର୍ଣ୍ଣ ପୁରୁଷ କିମ୍ବା ସମ୍ପୂର୍ଣ୍ଣ ସ୍ତ୍ରୀ ନୁହନ୍ତି। ତ ଆମର ଏ ପ୍ରୟାସ ଦ୍ୱାରା କୌଣସି ବିକଳାଙ୍ଗ ଭାଇ ଭଉଣୀମାନଙ୍କୁ ଅପମାନିତ କରିବା ନୁହେଁ, କେବଳ ସେମାନଙ୍କୁ ଯଥୋଚିତ ସମ୍ମାନ ଦେଇ ସେମାନଙ୍କ ଅନ୍ତର୍ନିହିତ ଦକ୍ଷତାର ବିକାଶ କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ଏକ ପ୍ରୟାସ। ସମାଜ ସମସ୍ତଙ୍କୁ ନେଇ ଗଠିତ। ଏଠାରେ ସମସ୍ତଙ୍କର କିଛି ନା କିଛି ଉପଦାୟିତା ରହିଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପପୁ ପରିଡା, ଠିକଣା ରାଳବ, ଗଞ୍ଜାମ। ତେବେ ଚାଲନ୍ତୁ ଏକ କାହାଣୀ ମାଧ୍ୟମରେ ସେମାନଙ୍କର ଉପଦାୟିତାକୁ ଅନୁଭବ କରିବା। ବହୁତ ବର୍ଷ ପୂର୍ବେ ବିଜୟନଗର ନାମକ ଏକ ରାଜ୍ୟରେ ଏକ ରାଜା ଥିଲେ। ଅଦ୍ଭୁତ ତାଙ୍କର ବିଚାର ଏବଂ ରାଜ୍ୟ ଶାସନ ପ୍ରଣାଳୀ। ସେ ଚାହୁଁଥିଲେ ତାଙ୍କ ରାଜ୍ୟରେ କେହି ବି ଅକ୍ଷମ ନ ହଉ, କେହି ବି ବିକଳାଙ୍ଗ ନ ହଉ। ତାଙ୍କ ମତରେ ସମାଜ ପାଇଁ ଏମାନେ ଗୋଟିଏ ଗୋଟିଏ ବୋଝ, ସେମାନେ ବଞ୍ଚେଇବାର ଅଧିକାର ନାହିଁ। ସେଥିପାଇଁ ସେ ରାଜ୍ୟରେ ଥିବା ସମସ୍ତ ଦୃଷ୍ଟିହୀନ, ମୂକ, ବଧିର, ଛୋଟାମାନଙ୍କର ହତ୍ୟାର ନିର୍ଦ୍ଦେଶ ଦେଲେ। ସେ କିନ୍ନରମାନଙ୍କୁ ମଧ୍ୟ ଛାଡ଼ିଲେ ନାହିଁ, କାରଣ ରାଜାଙ୍କ ମତରେ ନା ସେମାନେ ସମ୍ପୂର୍ଣ୍ଣ ପୁରୁଷ ଥିଲେ ନା ସମ୍ପୂର୍ଣ୍ଣ ନାରୀ, ତେଣୁ ସେମାନେ ମଧ୍ୟ ଅସମ୍ପୂର୍ଣ୍ଣ। ଚାରିଆଡେ ହାହାକାର ମଚିଗଲା। ପ୍ରାଣ ବଞ୍ଚାଇବା ପାଇଁ ସମସ୍ତେ ଅସମର୍ଥ ହେଲେ। କିନ୍ତୁ ଏମାନଙ୍କ ମଧ୍ୟରୁ ଏକ ଗୋଷ୍ଠୀ, ଯେଉଁଥିରେ ଜଣେ ଛୋଟା, ଜଣେ ମୂକ, ଜଣେ ବଧିର, ଜଣେ କିନ୍ନର ଥିଲେ, ସେମାନେ ଜଙ୍ଗଲ ଭିତରକୁ ଧାଇଁ ଏକ ଗୁମ୍ଫାରେ ଲୁଚି ନିଜ ପ୍ରାଣ ବଞ୍ଚାଇଲେ। ଉକ୍ତ ଗୁମ୍ଫାରେ କାହିଁ କେଉଁ ଆଦିମ କାଳରୁ ଏକ ଯୋଗୀ ତପସ୍ୟା କରୁଥାନ୍ତି। ଉକ୍ତ ଗୋଷ୍ଠୀ ତାଙ୍କ ଚରଣରେ ପଡି ସେମାନଙ୍କ ଉପରେ ହୋଇଥିବା ଅତ୍ୟାଚାର ସମ୍ପର୍କରେ ଅବଗତ କରାଇଲେ। ଯୋଗୀ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇଗଲେ। ରାଜାଙ୍କୁ ଉଚିତ ଶିକ୍ଷା ଦେବା ଲାଗି ସେ ନିଜ ତପସ୍ୟା ବଳରେ ଏକ ଦାନବର ରଚନା କଲେ ଏବଂ ସେ ଦାନବର ମୃତ୍ୟୁର ରହସ୍ୟକୁ ଏକ ପାଞ୍ଚ ପର୍ଯ୍ୟାୟ ବିଶିଷ୍ଟ ମାୟା ଗୁମ୍ଫା ମଧ୍ୟରେ ଗୋଟିଏ ସିନ୍ଦୁକ ଏବଂ ସେ ସିନ୍ଦୁକ ମଧ୍ୟରେ ଗୋଟେ କଣ୍ଢେଇ ମଧ୍ୟରେ ରଖିଦେଲେ। ତ ବିଶାଳ ଶରୀର, ବିକଟାଳ ମୁହଁ, ପଥର ପରି ଦାନ୍ତ, ମୁହଁରୁ ନିଆଁ ବର୍ଷଣ କରି ସେ ରାଜ୍ୟ ଆଡ଼କୁ ମାରିଗଲା। ସେଠାରେ ସେ ତାଣ୍ଡବ ଲୀଳା ରଚନା କଲା। ଜଣକ ପରେ ଜଣ ସମସ୍ତଙ୍କୁ ଖାଇବାକୁ ଲାଗିଲା। ସେନାପତି, ମହାମନ୍ତ୍ରୀ ମଧ୍ୟ ବର୍ତ୍ତି ପାରିଲେ ନାହିଁ। ମହାରାଜ କୌଣସି ମତେ ରାଜ୍ୟରୁ ଲୁଚି ଯାଇ ଆକସ୍ମିକ ଭାବେ ସେଇ ଯୋଗୀଙ୍କର ଗୁମ୍ଫା ପାଖରେ ପହଞ୍ଚିଲେ ଏବଂ ସେଠାରେ ଭୟଭୀତ ଏବଂ ବିଷାଦଗ୍ରସ୍ତ ହୋଇ ନିଜ ଦୁର୍ଦ୍ଦଶା ବିଷୟରେ ଯୋଗୀଙ୍କୁ କହିଲେ। ଯୋଗୀ ତାଙ୍କୁ ଦାନବର ମୃତ୍ୟୁର ରହସ୍ୟ ବିଷୟରେ ମଧ୍ୟ କହିଥିଲେ। ମୋଟ ପାଞ୍ଚଟି ପର୍ଯ୍ୟାୟରେ ସେ କଣ୍ଢେଇ ପାଖରେ ପହଞ୍ଚି ହେବ। ଯଦି ସେ ସେ କଣ୍ଢେଇକୁ ମାରି ଦିଅନ୍ତି, ତେବେ ଦାନବ ଧୂଳିରେ ବିଲୀନ ହୋଇଯିବ। ତ ସେ ରାଜାଙ୍କୁ କହିଲେ ଯେ, ହେ ରାଜା, ମୁଁ ଜାଣେ ତୁମେ ଅତୀବ ଶକ୍ତିଶାଳୀ। ତଥାପି ମୋର ଏଇ ପାଞ୍ଚ ଜଣ ଅନୁଗତକୁ ନିଜ ସାଥିରେ ନେଇଯାଅ, ହୁଏତ ଏମାନେ ତୁମର କୌଣସି କାମରେ ଆସିପାରିବେ। ତ ଏଇ କଥା ଶୁଣି ରାଜା ପୁରା ନିଜ ମନରେ ରକ୍ତ ଚାଉଳ ଚୋବାଉଥିଲେ, କାରଣ ତାଙ୍କ ମତରେ ଏଇ ଅକ୍ଷମ ମାନେ ତାଙ୍କର କୋଉ ପ୍ରକାର ସାହାଯ୍ୟ କରିପାରିବେ। କିନ୍ତୁ ଯୋଗୀଙ୍କ କଥାକୁ ସମ୍ମାନ ଜଣାଇବାକୁ ଯାଇ ସେ ଏମାନଙ୍କୁ ନିଜ ସାଥିରେ ନେବା ପାଇଁ ରାଜି ହୋଇଗଲେ। ତ ସମସ୍ତେ ମାୟା ଗୁମ୍ଫା ପାଖରେ ପହଞ୍ଚିଲେ। ମାୟା ଗୁମ୍ଫା ପାଖରେ ପହଞ୍ଚିଲା ପରେ ସମସ୍ତେ ଦେଖିଲେ ଗୁମ୍ଫା ସମ୍ମୁଖରେ ଏକ ବିରାଟ ପଥର ଅଛି। ରାଜା ସମସ୍ତ ଚେଷ୍ଟା କରି ବିଫଳ ହେଲେ, କିନ୍ତୁ ସାହାଯ୍ୟ କାହାକୁ ମାଗୁନଥିଲେ, କାରଣ ସେମାନେ ସମ୍ପୂର୍ଣ୍ଣ ସମସ୍ତେ ଅପଙ୍ଗ ଥିଲେ। ତାଙ୍କୁ କି ସାହାଯ୍ୟ କରିବେ? ସେ ହତାଶ ସେଇ ସେଠାରେ ବସି ପଡ଼ିଲେ। ଏତିକି ବେଳେ ମୂକ ବ୍ୟକ୍ତି ଜଣକ ଆଗକୁ ଆସିଲା। ଯଦିଓ ସେ କଥା କହିପାରୁନଥିଲା, ତଥାପି ତା ଶରୀର ଏବଂ ବାହୁବଳ କୌଣସି ହାତୀଠାରୁ କମ ନଥିଲା। ସେ ଅତି ସହଜରେ ପଥରକୁ ଠେଲି ଗଡ଼େଇ ଦେଲା ଏବଂ ରାଜାଙ୍କ ମନ କିଛି କ୍ଷଣ ଲାଗି ଅନୁତପ୍ତ ହେଲା। ସେ ତାପରେ ଆଗକୁ ବଢିଲେ। କିଛି ଦୂର ଗଲା ପରେ ତିନୋଟି ଦ୍ୱାର ପଡ଼ିଲା। ରାଜା ନିଜେ ପ୍ରଥମ ଦ୍ୱାରରେ ଏବଂ ଅନ୍ୟମାନଙ୍କୁ ଦ୍ୱିତୀୟ ଏବଂ ତୃତୀୟ ଦ୍ୱାରରେ ଯିବାର ନିର୍ଦ୍ଦେଶ ଦେଲେ। କିନ୍ତୁ ରାଜା ଆଗକୁ ବଢିବା ପୂର୍ବରୁ ଦୃଷ୍ଟିହୀନ ବ୍ୟକ୍ତି ଜଣକ ରାଜାଙ୍କୁ ଅଟକାଇ ଦେଲା ଆଉ କିଛି ସମୟ ସେଇ ଦ୍ୱାରମାନଙ୍କର କାନ୍ଥ ଗୁଡ଼ିକରେ କାନ ଦେଇ କିଛି ଅନୁଧ୍ୟାନ କଲା। ତାପରେ ତା ମତରେ ପ୍ରଥମ ଦ୍ୱାରରେ କାଳେ ଏକ ଭୋକିଲା ସିଂହ ଏବଂ ଦ୍ୱିତୀୟ ଦ୍ୱାରରେ ଗୋଟିଏ ବିଷଧର ସାପ ମାନଙ୍କର ଶବ୍ଦ ଶୁଭୁଛି, ସେଥିପାଇଁ ସେମାନଙ୍କୁ ତୃତୀୟ ଦ୍ୱାରରେ ଯିବା ଉଚିତ ବୋଲି ସେ ପ୍ରକାଶ କଲା। ଅନୁଗତ ମାନଙ୍କ ମତରେ ଯଦିଓ ସେ ଦୃଷ୍ଟିହୀନ ଥିଲା, କିନ୍ତୁ ତାର ଶ୍ରବଣ ଶକ୍ତି ପ୍ରଖର ଥିଲା। ତ ରାଜା କିଛି ସମୟ ବିଚାର ବିମର୍ଶ କଲେ ଏବଂ ତୃତୀୟ ଦ୍ୱାରରେ ଯିବା ପାଇଁ ରାଜି ହେଲେ ଆଉ ସମସ୍ତେ ତୃତୀୟ ଦ୍ୱାର ଦେଇ ଆଗକୁ ବଢିଲେ। କିଛି ଦୂର ଗଲା ପରେ ପୁଣି ଏକ ଦ୍ୱାର ପଡ଼ିଲା। ତା ପାଖରେ ଦୁଇଟି ତୀର, ଗୋଟିଏ ଦଉଡ଼ି ଏବଂ ଗୋଟିଏ ତାମ୍ରପତ୍ର ଥିଲା, ଯେଉଁଥିରେ ଲେଖା ହେଇଥିଲା ଯେ ଦ୍ୱାର ସମ୍ମୁଖରେ ଥିବା ଚକ୍ରକୁ ଯଦି କେହି ଏହି ତୀର ମାଧ୍ୟମରେ ଲକ୍ଷ୍ୟଭେଦ କରିପାରେ, ତେବେ ହିଁ ଏ ଦ୍ୱାରଟି ଖୋଲିବ। କିନ୍ତୁ କିପରି? ଏଠାରେ ତ କୌଣସି ଧନୁ ନଥିଲା। ତ ଛୋଟା ନିଜର ଆଶା ବାଡ଼ିକୁ ଗୋଟେ ଧନୁରେ ସାଙ୍ଗେ ସାଙ୍ଗେ ପରିଣତ କରିଦେଲେ। ରାଜା ସାଙ୍ଗେ ସାଙ୍ଗେ ନେଇକି ତୀର ମାରିଲେ, କିନ୍ତୁ ସେ ବିଫଳ ହୋଇଗଲେ।
ଦ୍ୱିତୀୟ ତୀରର ଭେଦ ଲାଗି ଛୋଟା ରାଜାଙ୍କ ଅନୁମତି ମାଗିଲା। ଅନୁଗତ ମାନଙ୍କ ମତରେ ଛୋଟା ଯଦିଓ ଚାଲି ପାରୁନଥିଲା, ତଥାପି ତାର ଲକ୍ଷ୍ୟଭେଦ ଶକ୍ତି, ଲକ୍ଷ୍ୟଭେଦରେ ସେ ପାରଙ୍ଗମ ଥିଲା। ସେ ତୀରଟି ନେଇ ସଠିକ ଲକ୍ଷ୍ୟଭେଦ କଲା ଏବଂ ଦ୍ୱାର ଖୋଲିଗଲା। ରାଜା ଏବେ ଧୀରେ ଧୀରେ ନିଜ ଭୁଲ ବୁଝିବାକୁ ଲାଗିଥିଲେ। କିଛି ବାଟ ଗଲା ପରେ ଏକ ରାସ୍ତା ପଡ଼ିଲା, ଯେଉଁଥିରେ ମାତ୍ର ପାଞ୍ଚଟି କାଠଗଣ୍ଡି ଅଛି ସେପଟକୁ ଯିବା ପାଇଁ, ଆଉ ଚାରିଆଡେ ଶୂନ୍ୟ। ଅର୍ଥାତ୍ ଯଦି କେହି ତଳେ ପଡେ, ସିଧା ପାତାଳକୁ ଯିବ। ଆଉ ଧ୍ୟାନ ଭଙ୍ଗ କରିବା ପାଇଁ ଚାରିଆଡୁ ବିଭିନ୍ନ ପ୍ରକାର ଦାନବ ମାନଙ୍କର ଶବ୍ଦ, ପଶୁପକ୍ଷୀ ମାନଙ୍କର ଶବ୍ଦ ଶୁଣାଯାଉଥିଲା। ତ ରାଜା ସେପଟେ ଯିବାର ଉପାୟ ପାଞ୍ଚିଲେ। କିନ୍ତୁ ଏତିକି ବେଳେ ବଧିର ବ୍ୟକ୍ତି ଜଣକ ଡେଇଁ ଡେଇଁ ସେପଟେ ଗଲା ଆଉ ସେପଟେ ଥିବା ସିନ୍ଧୁକକୁ ନେଇ ଡେଇଁ ଡେଇଁ ଏପଟେ ପଳେଇ ଆସିଲା। ରାଜା ଅବାକ। ଅନ୍ୟ ଅନୁଗତ ମାନଙ୍କ ମତରେ ଯେହେତୁ ସେ ବଧିର, ତାକୁ ଏ ଉକ୍ତ ଭୟଙ୍କର ଧ୍ୱନି ଗୁଡାକ ଶୁଣାଗଲାନି, ଆଉ ପିଲାଦିନରୁ ସେ ବିଭିନ୍ନ ପ୍ରକାର ଦୁଃସାହସିକ ଖେଳରେ ପାରଙ୍ଗମ। ତ ରାଜା ଉକ୍ତ ସିନ୍ଧୁକ ଖୋଲି ଦେଖିଲେ ଯେ ସିନ୍ଧୁକରେ ଗୋଟିଏ କଣ୍ଢେଇ ଅଛି ଏବଂ ପତ୍ର ଅଛି, ଯେଉଁଥିରେ ଲେଖାଥିଲା, ଦାନବକୁ ମାରିବାକୁ ହେଲେ ଉକ୍ତ କଣ୍ଢେଇକୁ ଜଳେଇବାକୁ ପଡିବ, କିନ୍ତୁ ୟାକୁ କୌଣସି ପୁରୁଷ କିମ୍ବା କୌଣସି ସ୍ତ୍ରୀ କରିପାରିବେ ନାହିଁ। ଯଦି ସେମାନେ କରନ୍ତି, ତାହେଲେ ଫଳପ୍ରଦ ହେବ ନାହିଁ। ତ ତେଣୁ ଅନୁଗତ ମାନଙ୍କ ମଧ୍ୟରେ ଥିବା କିନ୍ନର ଜଣକ ଉକ୍ତ କଣ୍ଢେଇକୁ ଜାଳିଥିଲେ ଏବଂ ଜାଳିବା ଦ୍ୱାରା ଦାନବର ମୃତ୍ୟୁ ଘଟିଲା। ରାଜା ସମ୍ପୂର୍ଣ୍ଣ ଅନୁତପ୍ତ ରୂପକ ଅନୁଗତ ମାନଙ୍କ ପାଦ ଧରି ତାଙ୍କୁ କ୍ଷମା ମାଗିଲେ ଏବଂ ତାପରେ ସଭିଙ୍କୁ ନେଇ ରାଜ୍ୟକୁ ଫେରିଲେ। ରାଜ୍ୟକୁ ଫେରି ଦେଖିଲେ ମହାମନ୍ତ୍ରୀ, ସେନାପତି, ସମସ୍ତ ରାଜ୍ୟବାସୀ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ରାଜା ଏହା ଦେଖି ପ୍ରଥମେ ତ ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ପରେ ପରେ ସେ ଜାଣିସାରିଥିଲେ ଯେ ଏହା ମହାଯୋଗୀଙ୍କ ମାୟା ଥିଲା, ତାଙ୍କୁ ସଂସାରର ବାସ୍ତବତା ସମ୍ପର୍କରେ ଅବଗତ କରାଇବା ପାଇଁ। ସେଇଦିନ ଠାରୁ ନିଜ ପାପର ପ୍ରାୟଶ୍ଚିତ କରିବା ପାଇଁ ନିଜ ରାଜ୍ୟରେ ସମସ୍ତ ବିକଳାଙ୍ଗମାନଙ୍କୁ ସେ ସ୍ୱତନ୍ତ୍ର ସମ୍ମାନର ଅଧିକାରୀ କଲେ ଏବଂ ତାଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ କରାଇଦେଲେ। ସେଇ ପାଞ୍ଚ ଜଣ ଅନୁଗତକୁ ମଧ୍ୟ ନିଜ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଲେ ଏବଂ ସମସ୍ତେ ମିଳିମିଶି ଖୁସିରେ ରହିଲେ। କଣ ଆଜ୍ଞା, କିଛି ବୁଝିପାରିଲେ? ପରମେଶ୍ୱରଙ୍କ ସୃଷ୍ଟିରେ କେହି ମଧ୍ୟ ବିକଳାଙ୍ଗ ନୁହନ୍ତି। ସମସ୍ତେ କିଛି ନା କିଛି ସ୍ୱତନ୍ତ୍ର ପ୍ରତିଭାର ଅଧିକାରୀ ଅଛନ୍ତି ଏବଂ ସମସ୍ତଙ୍କୁ ସଂସାରରେ ସସମ୍ମାନେ ବଞ୍ଚିବାର ଅଧିକାର ଅଛି। ତେଣୁ ଆସନ୍ତୁ, ଆଜି ଆମେ ସଂକଳ୍ପବଦ୍ଧ ହେବା, କୌଣସି ବି ବ୍ୟକ୍ତିଙ୍କୁ ତାଙ୍କର ବିକଳାଙ୍ଗ ପଣ ପାଇଁ ଅପମାନିତ କରିବା ନାହିଁ। ତାଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିବା, ତାଙ୍କୁ ଉତ୍ସାହିତ କରିବା। ଧନ୍ୟବାଦ। ଯଦି କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଏକ ସୁନ୍ଦର ମତାମତ ଦେବେ ଆଉ ଲାଇକ୍ ଆଉ ସେୟାର କରିଦେବେ। ନମସ୍କାର।